ଜଣେ ବଡ଼ ପାଟିଆ ଲୋକ ଏବେ ଓଡ଼ିଶାରେ ବୁଲୁଛି। ବଡ଼ ପାଟିଆ କହିଲା ଯେ ମୋତେ ଟମାଟର ମାର, ଗୁଳି ମାର, ମୁଁ ଡରିବି ନାହିଁ। କାହିଁକି ତୁମ ବାଘ ନା ଭୂତ ତମକୁ ଡରୁଛି କି?
ଆଗ ବଡ଼ପାଟିଆ ବୋଲି କହିଥିଲେ, ଏବେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସହ ତୁଳନା।
ଜଣେ ଆଜି ଇଷ୍ଟ ଇଣ୍ଡିଆ କମ୍ପାନୀର ପ୍ରତିନିଧିମାନେ ଆମ ଓଡ଼ିଆ ଲୋକଙ୍କୁ ଦିନରେ ଲଣ୍ଠନ ଦେଖେଇବାର ଅପଚେଷ୍ଟା।
ଓଡ଼ିଆଙ୍କ ନେତୃତ୍ୱ ଓଡ଼ିଆଙ୍କ ହାତରେ ରହିବ କି ନାହିଁ ବୋଲି ପ୍ରଶ୍ନ କଲେ।
ଓଡ଼ିଶାର ନେତୃତ୍ୱ କିଏ ନେବ, ଏଇଟା ଓଡ଼ିଆ ଲୋକମାନଙ୍କ ହାତରେ ରହିବ ନାହିଁ, ଏଇଟା ହିଁ ମୂଳ ପ୍ରସଙ୍ଗ।
ପରୋକ୍ଷରେ ଧର୍ମେନ୍ଦ୍ରଙ୍କ ଟାର୍ଗେଟରେ ବିଜେଡି ସରକାର ଓ ତାମିଲବାବୁ। ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି ଥିଲାବେଳେ ରାଜ୍ୟର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ପ୍ରଥମେ ଧର୍ମେନ୍ଦ୍ର ମହାଙ୍ଗାରେ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ପାଠ ପଢ଼ାଇଥିଲେ। ପରେ ବିଭିନ୍ନ ସଭା ସମିତିରେ ଅଳ୍ପେ ବହୁତେ ରାଜ୍ୟର ଶାସନ କଳର ଦୁର୍ବଳତାକୁ ଲୋକଲୋଚନକୁ ଆଣୁଥିଲେ। କିନ୍ତୁ ଏଇ 2-3 ଦିନ ହେବ ରାଜନାଥ ସିଂଙ୍କ ଓଡ଼ିଶା ଗସ୍ତ ପରେ ଧର୍ମେନ୍ଦ୍ର ଅଧିକ ଆକ୍ରମଣାତ୍ମକ ହୋଇପଡ଼ିଛନ୍ତି। ପରୋକ୍ଷରେ ରାଜ୍ୟର ବିଜେଡି ସରକାର ଓ ପାଣ୍ଡିଆନଙ୍କୁ ଟାର୍ଗେଟ କରି ପ୍ରଥମେ ବଡ଼ପାଟିଆ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବେପାର ପାଇଁ ଆସି ଭାରତକୁ ଶାସନ କଲା ଭଳି ପାଣ୍ଡିଆନ ଓଡ଼ିଶାରେ ଚାକିରି କରିବାକୁ ଆସି ଶାସନ ବ୍ୟବସ୍ଥାକୁ ମାଡ଼ି ବସିବା ପାଇଁ ଚେଷ୍ଟା କରୁଥିବା କଥା ଧର୍ମେନ୍ଦ୍ର ପରୋକ୍ଷରେ କହିଛନ୍ତି।
ଓଡ଼ିଶାର ଗଣତନ୍ତ୍ର ଆଜି ବିପଦ ସଂକୁଳ। ଓଡ଼ିଶାରେ ଓଡ଼ିଆରେ ଆଉ ଲୋକ, ଓଡ଼ିଶାର ଆଉ ନେତା ନାହାନ୍ତି। ଓଡ଼ିଶାର ନେତୃତ୍ୱ କଲା ଭଳିଆ ସ୍ଥାନୀୟ ଆଉ ମଧୁ ଗଡ଼ତିଆ ମାନେ ନାହାନ୍ତି, ବୀର ସୁରେନ୍ଦ୍ର ସାଏ ନାହାନ୍ତି, ବକ୍ସି ଜଗବନ୍ଧୁ ନାହାନ୍ତି, ଲକ୍ଷ୍ମଣ ସିଂ ନାହାନ୍ତି, କରୁଣାକର ସିଂ ନାହାନ୍ତି, ମାଧବ ସିଂ ନାହାନ୍ତି, ଶହୀଦ ବାଜି ରାଉତ ନାହାନ୍ତି। ଆଜି ଏଇଭଳିଆ ଏକ ଭ୍ରମ କିଛି ଲୋକଙ୍କ ମୁଣ୍ଡରେ ଚଢ଼ିଛି।
ରାଜ୍ୟର ଗଣତାନ୍ତ୍ରିକ ବ୍ୟବସ୍ଥା ଏବେ ବିପଦରେ ପଡ଼ିଛି। ରାଜ୍ୟରେ ନେତା ନାହାନ୍ତି ବୋଲି ଏକ ଭ୍ରମ କିଛି ଲୋକଙ୍କ ମନରେ ଅଛି, ଏକଥା କହିଥିଲେ ଧର୍ମେନ୍ଦ୍ର। ଅର୍ଥାତ୍ ଏହା ସିଧା ସିଧା ବିଜେଡି କ୍ୟାମ୍ପର ଶୀର୍ଷ ନେତାଙ୍କୁ ଟାର୍ଗେଟ କଲା ଭଳି ଥିଲା। କିଛି ମୂଢ଼ ଲୋକ ଛାଇକି ଦେଖି ଦୁନିଆ ଚାଲୁଛି ବୋଲି ଭାବୁଛନ୍ତି, ଏପରି କଥା କହି ସମ୍ବଲପୁର ଯୁଯୁମୁରା ସଭାରେ ତେର୍ଛା ବାଣ ମାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଓଡ଼ିଶାରେ ନେତୃତ୍ୱ ଓଡ଼ିଆ ଲୋକଙ୍କ ହାତରେ ରହିବା ଦରକାର ବୋଲି ନିଜ ମତ ପ୍ରକାଶ କରିଛନ୍ତି ସେ। ଯୁଯୁମୁରା ଗ୍ରାମୀଣ ପାର୍କଠାରେ ଶହୀଦ ମଧୁ ଗଡ଼ତିଆଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଛି ଏପରି କଥା କହିଥିଲେ।
ଓଡ଼ିଶାରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏକ ବଡ଼ ଦ୍ୱନ୍ଦ୍ୱ ତିଆରି ହେଇଛି, ଏକ ପ୍ରଶ୍ନ ଚିହ୍ନ ଅଛି ସାମ୍ନାରେ। ଓଡ଼ିଶାରେ ଗଣତାନ୍ତ୍ରିକ ପ୍ରକ୍ରିୟାର ନେତୃତ୍ୱ ଓଡ଼ିଆ ଲୋକମାନେ ହିଁ ନେବା ଦରକାର, ସ୍ଥାନୀୟ ଲୋକମାନେ ହିଁ ନେବା ଦରକାର। ଯାହାକୁ ପସନ୍ଦ କରିବେ, ଯାହାକୁ ଲୋକ ପସନ୍ଦ କରିବେ, ସେ ହିଁ ନେତା ହେବା ଦରକାର। ମଝିରେ ମଝିରେ ଏଇଭଳିଆ ଦମ୍ଭ ଇଷ୍ଟ ଇଣ୍ଡିଆ କମ୍ପାନୀର ବଡ଼ ବଡ଼ ଅଧିକାରୀମାନଙ୍କୁ ଥିଲା। ଓଡ଼ିଶାରେ ସେଇଭଳିଆ ଏକ ପରିସ୍ଥିତି ହେଉଛି। ଏଇଟା କେବଳ ଏକ ରାଜନୈତିକ ପ୍ରସଙ୍ଗ ନୁହେଁ। ଓଡ଼ିଶାର ନେତୃତ୍ୱ କିଏ ନେବ, ଏଇଟା ଓଡ଼ିଆ ଲୋକମାନଙ୍କ ହାତରେ ରହିବ ନାହିଁ, ଏଇଟା ହିଁ ମୂଳ ପ୍ରସଙ୍ଗ।
ତେବେ ଶଶିକଳା ସିଣ୍ଡ୍ରମ, ପାଲ ବୁହା ଦରି ବୁହା ନେତା, ବଡ଼ ପାଟିଆ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ମୂଢ଼ ଲୋକ ଛାଇକୁ ଦେଖି ଦୁନିଆ ଚାଲୁଛି ବୋଲି ଭାବିବା, ଓଡ଼ିଶାରେ ନେତା ନାହାନ୍ତି ବୋଲି ଏକ ଭ୍ରମ କିଛି ଲୋକଙ୍କ ମନରେ ଅଛି, ଏସବୁଯାକ ତେର୍ଛା ବାଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜ୍ୟର ଦୁର୍ବଳ ଓ ଦୁର୍ନୀତିରେ ପୂର୍ଣ୍ଣ ବିଜେଡି ସରକାର ଓ ତାର ଶୀର୍ଷ ନେତୃତ୍ୱଙ୍କ ପାଇଁ ରହିଥିଲା। ରାଜ୍ୟର ଶାସନଭାର ଓଡ଼ିଆ ଲୋକଙ୍କ ହାତରେ ରହିବ କି ନାହିଁ ବୋଲି ଧର୍ମେନ୍ଦ୍ର ଯେଉଁ ପ୍ରଶ୍ନ କରିଛନ୍ତି, ତାହା ବର୍ତ୍ତମାନ ସମଗ୍ର ଓଡ଼ିଶାକୁ ଆନ୍ଦୋଳିତ କରିଛି। ତେବେ ଓଡ଼ିଶାର ଜନତା ଏହାର ନିର୍ଣ୍ଣୟ କରିବେ ବୋଲି ଧର୍ମେନ୍ଦ୍ର ଆଶା ପ୍ରକାଶ କରିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।